ଏ କି ଆଶ୍ଚର୍ଯ୍ୟ! ଚତୁର୍ଦିଗେ ନିର୍ବୋଧ ଲକ୍ଷ୍ମଣ ଶର ଜାଲ କରିଅଛି ବଳ। ଏଣେ ମର୍କଟ ବାହିନୀ ମାନେ ମଧ୍ୟ ଅତି ସତର୍କରେ ଚତୁର୍ଦିଗେ ରହିଛନ୍ତି କି? ତେବେ କଣ କରିବି? ଜଣାଯାଏ କିବା ଆଜ ଲକ୍ଷ୍ମଣ ସହିତ ଯୁଦ୍ଧ କରିବା ସମୟରେ ମୋର ବାଜି ହେବ କି ନା? ଅତି ସତର୍କର ସହ ଯୁଦ୍ଧ କରିବାକୁ ହେବ ଲକ୍ଷ୍ମଣ ସହିତ। ଆଉ ଆଜ ଯୁଦ୍ଧେ ଲକ୍ଷ୍ମଣକୁ କରିଣ ବିନାଶ। ଚାଲିଯିବି ମୋର ପିତାଙ୍କ ପାଶ, କାରଣ ଇନ୍ଦ୍ର ଜୟ ଜୟ ଇନ୍ଦ୍ରଜିତ ଜିତ ମରିବେ ରାମ, ମରିବେ ଲକ୍ଷ୍ମଣ। ଆଉ କାକା ଶ୍ରୀ ବିଭୀଷଣ ହେବେ ମୋହର ଶିକାର। ଶତ୍ରୁ ସଂହାର କରି ଚାଲିଯିବି ମୁଁ ବଜାଇ ଜୟ ଶଙ୍ଖ ଧ୍ୱନି। ଏବେ ଯାଏ ମୁଁ ଲକ୍ଷ୍ମଣ ସହିତ ଆଉ ଏକ ବାର କରିବି ସଂଗ୍ରାମ, ଆଉ ଅନ୍ତିମ ସଂଗ୍ରାମ କରି ତାକୁ ମୁଁ କରିବି ବିନାଶ।
ହୁଅରେ ପାଷାଣ୍ଡ ଇନ୍ଦ୍ରଜିତ, ସରିଯିବ ତୋର କଳ୍ପନା ଦର୍ପଣ। ଏ ମହାକାଳ ଲକ୍ଷ୍ମଣ ହସ୍ତରୁ ଏବେ ନିସ୍ତାର ନାହିଁ ଏ ପାପିଷ୍ଠ।
ଏ ନିର୍ବୋଧ ଲକ୍ଷ୍ମଣ,
ଏ ପାପିଷ୍ଠ,
ବାରମ୍ବାର ବୃଥାରେ କରୁଛୁ ଗର୍ଜନ। ବୃଥାରେ ଗର୍ଜନ କରି କିଛି ଲାଭ ନାହିଁ ନିର୍ବୋଧ ଲକ୍ଷ୍ମଣ।
ଏ ପାପିଷ୍ଠ,
ଦଣ୍ଡେ ରହରେ ସାନ ଛତି, ଦଣ୍ଡେ ରହରେ ସାନ ଛତି, ମୋର ହସ୍ତୁ ନାହିଁ ତୋର ମୁକ୍ତି। ଦଣ୍ଡେ ରହ। ଦଣ୍ଡେ ରହରେ ସାନ ଛତି, ମୋର ହସ୍ତୁ ନାହିଁ ତୋର ମୁକ୍ତି। ଦଣ୍ଡେ ରହରେ ସାନ। ହୋଇ ତୁ ମାନବ, କେତେ ଶକ୍ତି ତୋର, ମୋ ସଙ୍ଗେ ଆସିଛୁ କରିବୁ ସମର। ହୋଇ ତୁ ମାନବ, କେତେ ଶକ୍ତି ତୋର, ମୋ ସଙ୍ଗେ ଆସିଛୁ କରିବୁ ସମର। ମଥି ଫିଙ୍ଗି ଦେବି ଯମ ଖତି, ରହ ରହ ଆରେ ସାନ।
ପ୍ରାଣ ନେବୁ ପ୍ରାଣ। ଆରେ ଆରେ ବର୍ବର ପାଷାଣ୍ଡ ଦୁଷ୍ଟହୀନ ମତି। ଆରେ ବର୍ବର ପାଷାଣ୍ଡ ଦୁଷ୍ଟହୀନ ମତି। ଆରେ ସ୍ମରଣ କରନ୍ତ ଏଇ ଚଣ୍ଡାଳ ବିଭୂତି। ଏ ପାପିଷ୍ଠ, ଆରେ ସରିଗଲା ଲୀଳା ଖେଳା ଆଜିଠାରୁ ତୋର। ଏ ପାପିଷ୍ଠ, ଆରେ ସରିଗଲା ଲୀଳା ଖେଳା ଆଜିଠାରୁ ତୋର। ଆରେ ମାରି ତୋତେ ପଠାଇବି ସଞ୍ଜୀବନୀ ପୁର।
କଣ କହିଲୁ ନିର୍ବୋଧ? ତୁ ପୁଣି ମତେ ପଠାଇବୁ ସଞ୍ଜୀବନୀ ପୁର?
ଏ ପାପିଷ୍ଠ,
ଆରେ ହେଇଯାଉ, ହେଇଯାଉ ଶତ୍ରୁର ପରୀକ୍ଷା, ଦେଖିବା କିଏ ଯିବ ସଞ୍ଜୀବନୀ ପୁର।
ବେଶ, ବିଳମ୍ବରେ।
ନାହିଁ ପ୍ରୟୋଜନ ପାପିଷ୍ଠ, ହେଇଯାଉ ଶକ୍ତିର ପରି।
ଅସ୍ତ୍ର।